ବୁଝିଲୁ, ମୁଁ ଗୋଟେ ନୂଆ ଫିଲ୍ମ ତିଆରି କରୁଛି। ଏଇ ଦୁର୍ଗା ପୂଜାରେ ରିଲିଜ କରିବି ବୋଲି ଭାବୁଛି। ତ ମୋର ନୂଆ ହିରୋକୁ ନେଇକି ଫିଲ୍ମ କରୁଛି। ତୁ କିନ୍ତୁ ମୁଁ ଦେଖିଲି ତତେ ଦେଖିଲା ତୋ ପାଖେ ହ୍ୟାଣ୍ଡସମ୍ ଟୋକା, ଫିଲ୍ମ ପାଇଁ ପୁରା ଫିଟ୍। ଫିଲ୍ମ ନା କଣ କହ? I love you 7, I love part 1, part 2, ଇଏ ହଉଛି I love you 7। ସେଥିରେ ନୂଆ ହିରୋ ନେଇଛି, ତତେ ନେବି। ଆଉ ତୋର ସବୁ ଠିକ ଠାକ ବଡି, ଆଉ ତୋ ମୁହଁ ତ ପୁରା ହ୍ରିତିକ ରୋଶନକୁ କାଟିଦବ। ଦାନ୍ତରେ ଟିକେ ରଞ୍ଜା ମରା ହେଇକି ସାଇଜ ହବ। ଚୁଟିଟା ତ ତୋର ଟିକେ ପୁରା ଅମରେଶ ପୁରୀ ଚୁଟି। ବଡି ଟିକେ ଦେଖେଇଦେଲୁ, ଦେଖେଇଦେ। ବଡି ପୁରା ସିକ୍ସ ପ୍ୟାକ୍ ବଡି, ପୁରା ଫିଟ୍ ହିରୋ ପାଇଁ ତତେ ନେବି ବୋଲି ଭାବୁଛି। ଆଉ ହିରୋଇନ ମଗେଇବି ୱେଷ୍ଟର୍ଣ୍ଣ ତୋ ପାଇଁ, ଆଉ ଏଠିକା ହିରୋଇନ ପାରିବନି ତୋ ସାଙ୍ଗରେ। ଠିକ ଠାକ ବଡି ବି ଠିକ ଠାକ। ପ୍ରୋଜେକ୍ଟ ତମ 200 କୋଟି ଟଙ୍କାର ପ୍ରୋଜେକ୍ଟ, ଆମର ଫିଲ୍ମ ଆମର ଷ୍ଟାର୍ଟ ହେଇଯିବ ଦଶହରାରେ, ରିଲିଜ ହବ ଯେମିତି। 5 ଦିନରେ ମୁଁ ଫିଲ୍ମ ତିଆରି କରି ଦେଖେଇଦେବି, ବୁଝିପାରିଲ? ହେଲା, ଆଡଭାନ୍ସ ଦରକାର କି? ଆଡଭାନ୍ସ ଦରକାର ନାହିଁ? ନେଇଯା, 2-4 କୋଟି ଖଣ୍ଡେ ନେଇଯା ଆଡଭାନ୍ସ। ଆଉ।